ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣାଆମ୍ମାଙ୍କ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଐତିହାସିକ ଠାକୁରାଣୀ ଯାତ୍ରା। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ବିଷ୍ଟସର ସ୍ପେଶାଲ ଏପିସୋଡରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ଛତ୍ରପୁରରେ। ହଁ ଆଜ୍ଞା, ମାଙ୍କର ଏଇ ଭବ୍ୟ ଠାକୁରାଣୀ ଯାତ୍ରା ଆରମ୍ଭ ହେବାର ଆଜି ହେଉଛି ପ୍ରଥମ ଦିନ। ମା ମୁଖ୍ୟ ମନ୍ଦିରରୁ ବାହାରି ଅସ୍ଥାୟୀ ମଣ୍ଡପରେ ବିଜେ କରିବେ। ମୁଖ୍ୟ ମନ୍ଦିରରେ ମାଙ୍କର ସେଇ ମଧ୍ୟରାତ୍ରିରେ ଆଜ୍ଞାମାଳ ପ୍ରାପ୍ତ କରାଯିବ। ଏହି ଆଜ୍ଞାମାଳ ପ୍ରାପ୍ତ କରାଯିବା ପାଇଁ ସମସ୍ତ ଭକ୍ତ ମାଙ୍କର ଆଗରେ ଶରଣ ପଶିବେ ଏବଂ ମାଙ୍କୁ ସମସ୍ତେ ସ୍ତୁତି ଜଣାଇବେ ଏବଂ କେତେବେଳେ ମାଙ୍କର ସେଇ ଆଜ୍ଞାମାଳ ପ୍ରାପ୍ତ ହେବ, ସେଇ ଆଜ୍ଞାମାଳକୁ ଧରି ସମସ୍ତେ ଏହି ଅସ୍ଥାୟୀ ମଣ୍ଡପ ଅଭିମୁଖେ ଆସିବେ। ତାପରେ ମା ଘଟରେ ବିରାଜମାନ କରିବେ। ମାଙ୍କର ଏହି ଯାତ୍ରାରେ ସାମିଲ ହୋଇଥାଏ ବହୁ ପଟୁଆର, ବହୁ ପାରମ୍ପରିକ ପଟୁଆର, ବହୁ ପାରମ୍ପରିକ ବାଜା। ଆମେ କହିପାରିବା ଆଜିର ମାଙ୍କର ଏହି ଭବ୍ୟ ଯାତ୍ରାରେ ସାମିଲ ହେବ ପ୍ରଭୁ ଦେବଦେବ ମହାଦେବଙ୍କର ନୃତ୍ୟ, ମା କାଳୀଙ୍କର ନୃତ୍ୟ, ସେପଟେ ଧୁମଧମାକାଠୁ ଆରମ୍ଭ କରି ବହୁ ପଟୁଆର ମାଙ୍କର ଏହି ଯାତ୍ରାରେ ସାମିଲ ହେବ। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ଆମେ ତ ଦେଖିବା ପାଇଁ ଚେଷ୍ଟା କରୁ, ଗୋଟି ଗୋଟି କରି କଭରେଜ କରିବା ପାଇଁ ଚେଷ୍ଟା କରିବୁ। ଆଉ ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କ ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନାହିଁ, ମାଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ଦର୍ଶକ ବନ୍ଧୁ, ଆମେ ଅଛୁ ମାଙ୍କର ଅସ୍ଥାୟୀ ମଣ୍ଡପରେ। ଦେଖିବା କୋଭଳି ଭାବେ ଚିତ୍ର ଅଛି ମାଙ୍କର ଅସ୍ଥାୟୀ ମଣ୍ଡପରେ। ଆଉ କିଛି ସମୟ ଗଲା ପରେ ତ ମା ଘଟରେ ବିରାଜମାନ କରି ଏହି ଅସ୍ଥାୟୀ ମଣ୍ଡପରେ ଅବସ୍ଥାନ କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ଭିଜୁଆଲ ଦେଖିବା ମାଙ୍କର ଅସ୍ଥାୟୀ ମଣ୍ଡପର। ଏବେ ବର୍ତ୍ତମାନ ତ ଆମେ ଏଣ୍ଟ୍ରି ହେଲେ ମାଙ୍କର ଏଇ ଅସ୍ଥାୟୀ ମଣ୍ଡପକୁ। ଏଣ୍ଟ୍ରି କରିବାକୁ ଗଲେ ଦୁଇଟି ରାସ୍ତା ରହିଛି। ସେପଟ ରାସ୍ତା ଦେଇ ମାଙ୍କର ମଣ୍ଡପକୁ ଆସିପାରିବା, ମୁଁ ଯେଉଁଠି ଏଣ୍ଟ୍ରି ହେଲି ସେଇ ରାସ୍ତା ଦେଇକି ମଧ୍ୟ ଆସିପାରିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କୋଭଳି ଭାବେ ମାଙ୍କର ଅସ୍ଥାୟୀ ମଣ୍ଡପ। 1, 2, 3, 4, 5, 6, 7, 8, 9, ନଅଟି ଘଟ ରହିବ ମାଙ୍କର ଏଇ ମନ୍ଦିରରେ। ପ୍ରଥମେ ତ ମାଙ୍କର ଘଟ ରହିଥାଏ, ବଡ଼ ଘଟ ରହିଥାଏ, ତା ପାଖକୁ ଲାଗିକି ମାଙ୍କର ସମସ୍ତ ଘଟ ଏଠାରେ ହିଁ ରହିଥାଏ। ଆଉ କିଛି ସମୟର କଥା ଦର୍ଶକ ବନ୍ଧୁ, ସେଇ ମଧ୍ୟରାତ୍ରି ତ ପାଖେଇ ଆସିଲାଣି। ମୁଁ ଯଦି ଟାଇମ୍ ଦେଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଏବେ 11:30 ପାଖାପାଖି ହେଇଗଲାଣି। ଆଉ କିଛି ସମୟ ପରେ ମାଙ୍କର ସେପଟେ ଯେଉଁ ମସ୍ତକରୁ ଫୁଲ ଖସିବ, ସେଇ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଚାହିଁ ରହିଥାନ୍ତି। ଆଉ ଦର୍ଶକ ବନ୍ଧୁ, ସେଇ ଦୃଶ୍ୟ ତ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଆଉ ଏଇଠାରେ ହିଁ ମା ଅବସ୍ଥାନ କରିବେ। ଆଉ ଏମିତି ହିଁ ଯୋଡ଼ି ରୁହନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଏବେ ତ ମାଙ୍କର ଅସ୍ଥାୟୀ ମଣ୍ଡପର ଆମେ ପୁରା ସମ୍ପୂର୍ଣ୍ଣ ଭିଜୁଆଲ ଦେଖିଲେ, କିନ୍ତୁ ଆଗକୁ ଯଦି ଯିବା, ବହୁ ପାରମ୍ପରିକ ପଟୁଆରରେ ମାଙ୍କର ଏଇ ଭବ୍ୟ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ବହୁ ପଟୁଆର ଦେଖିପାରୁଥିବେ। ଏହା ହେଉଛି ଛତ୍ରପୁରର ମଝି ବଜାରର ଚିତ୍ର। ପୁରା ଯାତ୍ରା ଆରମ୍ଭ ହେବ, ତେଣୁକରି ଚାରିଆଡ଼େ ପୁରା ରଙ୍ଗୀନ ଲାଇଟ୍ରେ ଆଲୋକିତ ହୋଇଛି। ସେପଟେ ପୁରା ଡିଜେ ସାଉଣ୍ଡଠୁ ଆରମ୍ଭ କରି ମାଙ୍କର ପୁରା ଲଗାତାର ଧାଡ଼ି ବାନ୍ଧି ମାଙ୍କର ପଟୁଆର ଯାଉଛି। ଗୋଟି ଗୋଟି କରି ଦର୍ଶକ ବନ୍ଧୁ, ଆମେ ଚିତ୍ର ଦେଖନ୍ତୁ ମାଙ୍କର ଏଇ ଯାତ୍ରାରେ କେମିତି ସାମିଲ ହୋଇଥାଏ ସେଇ ପଟୁଆର ଆଉ ପାରମ୍ପରିକ ବାଦ୍ୟ, ଚାଙ୍ଗୁ ବାଦ୍ୟ। ଦର୍ଶକ ବନ୍ଧୁ, ମାଙ୍କର ଏଇ ଯାତ୍ରାରେ ବିଶେଷ କରି ତ ସାମିଲ ହୋଇଥାଏ। ଆମେ ଜାଣିଛୁ ମାଙ୍କର ଏଇ ଯାତ୍ରାରେ କିଭଳି ଭାବେ ଚାଙ୍ଗୁ ବାଦ୍ୟର ତାଳେ ତାଳେ ମା ଯାତ୍ରା କରନ୍ତି।
ଦର୍ଶକ ବନ୍ଧୁ, ଏହା ହେଉଛି ଛତ୍ରପୁର ମେନ୍ ରୋଡ଼ର ଚିତ୍ର। କିଭଳି ଭାବେ ଦେଖିପାରୁଥିବେ, ରଙ୍ଗ ବେରଙ୍ଗର ପୁରା ଆଲୋକରେ ଝଲସି ଉଠୁଛି ସେପଟେ ଛତ୍ରପୁର। ଏପଟେ ପୁରା ଡିଫରେଣ୍ଟ ଟାଇପ୍ର କଲର୍ର ଝାଲେରି ଲଗାହେଇଛି। ସେପଟେ ଦକ୍ଷିଣ ପବନ ହେଉଛି, ଝୁର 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 ସାଉଣ୍ଡ ମାନେ ଶୁଣାଯାଉଛି। ତାପରେ ଲାଇନ୍ ବାଇ ଲାଇନ୍ ସବୁ LED bulb ଲାଗିଛି। ତାର ତ ଦୃଶ୍ୟ କିଛି ଅଲଗା ଅଛି। ଆଉ ଟିକେ ଯଦି ଆଗକୁ ଯିବା, ଯେହେତୁ ଆଜି ହେଉଛି ମା ରାମାୟଣାଆମ୍ମାଙ୍କର ଯାତ୍ରାର ପ୍ରଥମ ଦିନ। ଦର୍ଶକ ବନ୍ଧୁ, ସେପଟେ ଆଲୋକମାଳାରେ ଝଲସି ଉଠୁଛି ଛତ୍ରପୁର, ଆଉ ପାରମ୍ପରିକର ବାଦ୍ୟ, ପାରମ୍ପରିକ ନୃତ୍ୟରେ ପ୍ରକମ୍ପିତ ହେଉଛି ଛତ୍ରପୁର। ଆଜି ଥିଲା ତ ଜଗତ ଜନନୀ କୃପାମୟୀ ମା ରାମାୟଣାଆମ୍ମାଙ୍କର ଏହି ଠାକୁରାଣୀ ଯାତ୍ରାର ପ୍ରଥମ ଦିନ। ମା କିଭଳି ଭାବେ ମୁଖ୍ୟ ମନ୍ଦିରରୁ ବାହାରି ଅସ୍ଥାୟୀ ମଣ୍ଡପରେ ବିଜେ କରନ୍ତି ଏବଂ ମାଆଙ୍କଠୁ କିଭଳି ଭାବେ ଆଜ୍ଞାମାଳ ପ୍ରାପ୍ତ କରାଯାଏ, ତାର ଡିଟେଲ୍ସ ଚିତ୍ର ଆମେ କଭରେଜ କରିବା ପାଇଁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ଆଗାମୀ ଏପିସୋଡ଼ରେ ମଧ୍ୟ ମାଆଙ୍କର ଏହି ଭବ୍ୟ ଯାତ୍ରା ଦୀର୍ଘ ଏକ ମାସ ଧରି ଚାଲୁ ରହିବ। ଆମେ କହିପାରିବା ମେ 4 ତାରିଖରୁ ଆରମ୍ଭ କରି ଜୁନ୍ 5 ତାରିଖ ପର୍ଯ୍ୟନ୍ତ ମାଆଙ୍କର ଏହି ଭବ୍ୟ ଯାତ୍ରା ଚାଲୁ ରହିବ। ମାଆଙ୍କର ଏହି ଯାତ୍ରା ତ ବହୁ ପାରମ୍ପରିକ ପଟୁଆର ଏବଂ ବହୁ ପାରମ୍ପରିକ ବାଦ୍ୟ ସାମିଲ ହୋଇଥାଏ। ମାଆଙ୍କର ଏହି ଯାତ୍ରା ଦେଖିବା ପାଇଁ କାହିଁ କେତେ ଆଡ଼ୁ ଶ୍ରଦ୍ଧାଳୁଙ୍କ ବହୁତ ସୁଅ ଛୁଟିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଆମର ଏଇ ପାଖାପାଖି ଅଞ୍ଚଳର ବା ଆମ ଛତ୍ରପୁର ଅଞ୍ଚଳର ଆପଣ ହୋଇଥାନ୍ତି, ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ। ଜଗତ ଜନନୀ କୃପାମୟୀ ମା ରାମାୟଣାଆମ୍ମାଙ୍କର ଏହି ଭବ୍ୟ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାକୁ ଆମେ ଆହୁରି ଫେମସ୍ କରିବା, ମାଆଙ୍କର ଏଇ ଯାତ୍ରାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା। ଦର୍ଶକ ବନ୍ଧୁ, ଏହି ଯାତ୍ରା ତ ମାଆଙ୍କର ଏକ ମାସ ଧରି ଚାଲୁ ରହିବ। ଆପଣ ନିଶ୍ଚୟ ଥରୁଟିଏ ଆପଣଙ୍କ ସପରିବାର ସହ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଏହି ଯାତ୍ରାରେ ନିଜର ଅନୁଭୂତି ବାଣ୍ଟନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଏପିସୋଡ଼ରେ ତ ଦେଖା ହେବା ମାଆଙ୍କର ଏଇ ଯାତ୍ରାକୁ ନେଇ ଆଉ ଗୋଟେ କଭରେଜ ଆମର ଜାରି ରହିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆଜି ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ କହିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରଥମେ ନୋଟିଫିକେସନ୍ ଆସିପାରିବ ଆମର ଭିଡ଼ିଓରେ, ଆମର ଚ୍ୟାନେଲରେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଏକ ଏପିସୋଡ଼ରେ ମାଆଙ୍କର ଏଇ ଭବ୍ୟ ଯାତ୍ରାକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ରାମାୟଣାଆମ୍ମା।